ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଆଜି ପୁଣି ଆଉଥରେ ସନ୍ଧ୍ୟା ମୁହୂର୍ତ୍ତରେ କହି ରଖୁଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଖରେ ମୋର ଅଳି, ଜଗନ୍ନାଥଙ୍କ ନିକଟରେ ମଧ୍ୟ ସନ୍ଧ୍ୟା ସମୟରେ ଅଳି ଗୁହାରି କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ମୁଁ ବିଜୁ। କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ, ସେ ଦିଗରେ ମୋର ସଦାସର୍ବଦା ଜାରି ଚିନ୍ତିତ। ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ଆସିକି ମୋର ଅତୀତ ଦିନର ଯେଉଁ ବନ୍ଧୁ ଦେଖା ହେଇଗଲେ, ଅତୀତ ଦିନର ବନ୍ଧୁ ଏଇ ଯେଉଁ ଅଛନ୍ତି ଦେଖନ୍ତୁ, ମାନେ ବାଉରି ବାପା, ତା ଭିତରେ ମଧ୍ୟ ମୋର ମାନେ ଶ୍ୟାମ ସୁନ୍ଦର। ଚିନ୍ତା କରନ୍ତୁ, ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ ଶ୍ୟାମ ସୁନ୍ଦର। ଶ୍ୟାମ ଯେଉଁ ବଂଶୀଟେ ବଜେଇଥାନ୍ତି ସଦା ସର୍ବଦା, ମୋ ପିଲାଙ୍କୁ ମଧ୍ୟ ବହୁତ ଥର ଯାଇଛନ୍ତି ଛାଡ଼ିବା ପାଇଁ। 500 ଟଙ୍କା ଗୋଟେ ପାଇବି, ଆଜି ନାହିଁ, ଦିନ ଆସିଲେ ମୁଁ ନିଶ୍ଚିତ ଦେଇଦେବି। କାହାରି ଋଣୀ ମୁଁ ରହିନାହିଁ ତ, କାହିଁକି ନା ପିଲାଟିକୁ, ମୋର ପୁଅଟାକୁ ବହୁତ ଡର ଯେ ବାପା ତାଙ୍କ ପାଖରେ ଋଣୀ ହେଇଯାଇଥିବେ, ଯଦି ମୁଁ ଶୁଣିବି ତାହେଲେ ମୋତେ ତାକୁ ବି ଡର, ମୋ ପୁଅଟିକୁ। ଆଉ ଶ୍ୟାମ ସୁନ୍ଦର ଯେଉଁ ନାଁଟା ଆଜ୍ଞା ପାଇଛନ୍ତି, ସେଇ ସମସ୍ତ ମାଲିକ ତ ଜଣେ, ଉପରବାଲା ସବକା ମାଲିକ ଏକ ଉପରବାଲା। କିଏ ଜଗନ୍ନାଥଙ୍କୁ, କିଏ ଶିବଙ୍କୁ, କିଏ ବଡ଼ା ମୁଢ଼ିଙ୍କୁ ଧରି ଚାଲିଛନ୍ତି। ବଡ଼ା ଠାକୁରାଣୀ ମାଆଙ୍କ ପାଖରେ ତାଙ୍କର ଘର। ସିଏ ମଧ୍ୟ ତାଙ୍କର ବହୁତ ବଡ଼ ଜଣେ ଭକ୍ତ, ଖାଲି ତାଙ୍କର ନୁହେଁ, ଜଗନ୍ନାଥଙ୍କର ମଧ୍ୟ ଭକ୍ତ। ଦେଖନ୍ତୁ, ଏଇ ଜାଗାରେ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ, ଧରି ଚାଲିଛନ୍ତି, ସେଇ ତାଙ୍କରି ନାମ ଧରି ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଯଦି କେଉଁ ସମୟରେ କେତେବେଳେ ଯଦି ଗାଡ଼ିଟିଏ ଆବଶ୍ୟକ ଥାଏ, ଗାଡ଼ିଟିର ନମ୍ବର ଲେଖାଯାଇଛି OD 01 AP 1937। ତ ଯାଉ, ଏ ଗାଡ଼ିଟି ମଧ୍ୟ ଆସିଛି, ବାସନ୍ତୀ ଅଟୋ ଯେଉଁ କହିବା ପାଇଁ ଗଲେ ସବୁ ଅଛି ଆ ଭିତରେ। ହଉ, ମାଡ଼ି ଚାଲନ୍ତୁ। ଆଜି ହେଉଛି ଆମର ମାନେ ଜଗନ୍ନାଥ ନିକଟରେ ଅଳିଭିକିଆ ପ୍ରାର୍ଥନା କରୁଛି, ସମସ୍ତେ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ଆମର ପ୍ରୟାସ ଆମର ଜାରି। ଜୟ ଜଗନ୍ନାଥ। ପୁଣି ଆସି ପହଞ୍ଚିଲେ ଦେଖନ୍ତୁ, ଏଇ ଶିବ ଶକ୍ତି ଦେଖନ୍ତୁ, ମାନେ କେତେ କରୁଣା, କେତେ ଶକ୍ତି ତାର, ମାନେ ପଛରେ ପଛରେ ଲାଗି ରହିଛନ୍ତି, ଜଣକ ପରେ ଜଣେ ଲାଗି ରହିଛନ୍ତି। ଆଉ ବିଶେଷ କରି ଆଜ୍ଞା କହିବା ପାଇଁ ଗଲେ ଆମର ଆଜି ତ ସାପ୍ତାହିକ ହାଟରେ ଶନିବାର, ଶନି ଦଶା ପଡ଼ିଛି କି ଶନି କଟିଗଲାଣି ତାହା ତ ଆମେ ଜାଣିପାରୁନୁ। ଏଇଟା ହେଉଛି ଆମର ଯେଉଁ ପ୍ରଥମ ଆରମ୍ଭ ଯେଉଁ ଛକଟେ, ଛକ ଜାଗାରେ ମୁଁ ଅଛି ସନ୍ଧ୍ୟା ମୁହୂର୍ତ୍ତରେ। ଏଇ ଜାଗାରେ ଯେଉଁ ମୋର ଯେଉଁ ବଡ଼ ଭାଇ କହିବା ପାଇଁ ଗଲେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଯେଉଁ ଖୋଲାଯାଇଛି, ଖୋଲିବାର ତାର ରହୁଛି ମୁଖ୍ୟ ଯେଉଁ ବ୍ୟକ୍ତି କହିବା ପାଇଁ ଗଲେ ମୁଖ୍ୟ ବ୍ୟକ୍ତିଟା ହେଉଛନ୍ତି ଏଇ ଆଜ୍ଞା। ଦେଖନ୍ତୁ, ଏଇ ବାବୁ ଜଣକ ବସିଛନ୍ତି। ମୋତେ ଏମିତି ଗୋଟେ ଯେଉଁ ଧରି ଦେଇଛନ୍ତି ନାଙ୍ଗୁଡ଼ ଆଜ୍ଞା, ଏ ଜିନିଷ ଗୋଟେ ମଜା ପୁରା ଘଷା ଚାଲିଛି, ଘଷା ଚାଲିଛି। ଯାହା ବି ହଉ, ମାନେ କ'ଣ ଯେ ମାନେ ଏ ଯେଉଁ ସାଧା ପୁଡ଼ିଆ ନା, ସାଧା ଜିନିଷଟାକୁ ତାକୁ ମାନେ ଯେଉଁ ଗୁଣ୍ଡ ଥାଏ ଧନିଆରେ, ସେଇ ଜିନିଷଟାକୁ ବାହାର କରାଯାଉଛି। ଯାହା ହଉ, ଲୁନା ଭାଇ ବୋଲି ତାଙ୍କର ସ୍ନେହ ମମତା ସଦା ସର୍ବଦା ଆମ ମାନେ ପାଖରେ ଲାଗି ରହିଥାଏ। ଆଉ ଏଇ ଯେଉଁ ଭାଇ ଆମର ମୁନା ଭାଇ ଜଣେ ଦେଖୁଥିବେ, ଆଉ ମିଠା ଦୋକାନଟେ ମୁନା ଭାଇଙ୍କର ମଧ୍ୟ, ଆଉ ସିଏ ବି ମଧ୍ୟ ମାନେ ସଦା ସର୍ବଦା ତତ୍ପର ହେଇଥାନ୍ତି ଆମମାନଙ୍କ ପାଖରେ। ଆଉ ନଟ ଯେଉଁ ପିଲାଟେ, ନଟବର ବୋଲି ଯେଉଁ ପିଲାଟେ, ସେ କାହାରି ଦୁଃଖ ଆଜ୍ଞା ଦେଖିବାର ନାହିଁ। ମୁନା ଭାଇଙ୍କ ପାଖରେ ଆଜ୍ଞା ଜିନିଷ ରୁହେ ନାହିଁ, କାହିଁକି ନା ଏବେ ବି ମଧ୍ୟ ଦେଖନ୍ତୁ, ମାନେ ସନ୍ଧ୍ୟା ସମୟରେ ଦେଖନ୍ତୁ, ଟୋଟାଲି ଯାହା ବି ଅଛି ମାନେ ଯେଉଁ ଆମର ସନ୍ଧ୍ୟା ସମୟରେ ଟିଫିନଟା ଆମେ କରିଥାଉ, ସବୁ ମାନେ ପୁରା ଏ ୱାନ୍ର ଜିନିଷ। ତେଲ ତାଙ୍କ ପାଖରେ ସିଏ ଯେଉଁ ପୋଡ଼ା ତେଲ ବେଶୀ ୟୁଜ୍ କରନ୍ତି ନାହିଁ। ତାପରେ ତ ଦେଖୁଛନ୍ତି ଆପଣମାନେ, ଜିନିଷର ଯେଉଁ ଦରଦାମ ଯେଉଁ ଭଳିଆ ବଢ଼େଇ ଚାଲିଛି, ଆରେ ଆମେ ଖାଇବା କ'ଣ? ଦରକାର ପଡ଼ିଲେ ଆମେ ପାଣିରେ ବୋଧେ କଢ଼ାରେ ଆଗେ ପାଣି ଦେଇକି ତାପରେ ରୋଷେଇ କରି ଖାଇବା। ଆଜି ସାପ୍ତାହିକ ହାଟରେ ଏଇ ଯେଉଁ ସାର୍ ମାନେ ପ୍ରଭୁ ମଧ୍ୟ ସାର୍ଙ୍କ ପାଖରେ ମୋତେ ମାନେ ଦେଖାଟେ କରିଦେଲେ। ସେ ସାର୍ଙ୍କର ମଧ୍ୟ ବହୁତ ଦୟା ଆମ ସମସ୍ତଙ୍କ ପ୍ରତି, ଯେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଏ ନଟବର ଯେଉଁ ନଟବର ନଟ ନାଗର ମାନେ ହିସାବ କରିପାରିବେନି ଯେ ତାଙ୍କର କେତେ କରୁଣା, କେତେ ମାନେ ଆଦର, ସ୍ନେହ, ମମତା ଆମ ପ୍ରତି ଭରି ରହିଥାଏ। ରୋଷେଇଟା ସିଏ ଜାଣିଛନ୍ତି, କିନ୍ତୁ ଯାଇଥିବ ଯେଉଁଠି କିଏ ପଇସା ନଦେଲେ ବି ସିଏ ପଳେଇ ଆସେ, କିଛି କୁହେନି, ହସି ହସି ଆସେ। ଏମିତି ସ୍ନେହ ମମତା ଭିତରେ ଆମେ ବାନ୍ଧି ହେଇ ରହିବା ସଦାସର୍ବଦା ଆମମାନଙ୍କର ଜାରି, ଆମମାନଙ୍କର ପ୍ରୟାସ। ସାର୍, ଆପଣ ମୁଁ ତ ଜାଣିଛି ଆପଣଙ୍କର, ଦୟାକରି ଟିକେ ନାଁଟା ଖାଲି ଆପଣ ଶୁଭ ନାଁଟି, ଶିକ୍ଷକ ତ ଅଛନ୍ତି, ଶୁଭ ନାଁଟି।
ଶିକ୍ଷକ ମୁଁ ଆଉ ନାହିଁ, ରିଟାୟାର୍ଡ଼ କରିଗଲିଣି।
ଏ ଭଗବାନ!
ମୋର ନାଁ ହେଉଛି ଶ୍ରୀ ଆନନ୍ଦ ପ୍ରସାଦ ଆଦକ, ଘର କାଳବୁଦ୍ଧି।
ଦେଖନ୍ତୁ, ଶ୍ରୀ ଆନନ୍ଦ ପ୍ରସାଦ ଆଦକ, ଏଇ ଯେଉଁ ABS talented boy YouTube ଚ୍ୟାନେଲରେ ନାଁ ଦିଆଯାଇଛି, ତ ତା ଭିତରେ ମଧ୍ୟ ଅଛନ୍ତି ଆନନ୍ଦ ତ ପ୍ରସାଦ, ମାନେ ପ୍ରସାଦ ମାନେ ଚିନ୍ତା କରନ୍ତୁ ଯେଉଁ ନାଁଟେ ତା ଭିତରେ ଅଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି, ଯାହା ହଉ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଯେଉଁ ଆଶୀର୍ବାଦରୁ ଆଜି ମୁଁ ଆନନ୍ଦ ସାର୍ଙ୍କ ସହିତ ମଧ୍ୟ ଦୁଇ ପଦ କଥା ହେଇପାରିଲି ଯେ ଆନନ୍ଦ ପ୍ରସାଦ ଆଦକ ମାନେ ଦେଖନ୍ତୁ, ମାନେ ABS talented boy ଭିତରେ ଯେ ଏ ଭରିକି ରହିଛି। ତେଣୁ ଆମେ ସଦା ସର୍ବଦା କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ ଆମେ ଚିନ୍ତିତ। ସାର୍ ମଧ୍ୟ ଆଜି ନୁହେଁ, ବହୁତ ଦିନଠୁ ସେ ଦିଗରେ ମଧ୍ୟ ଚିନ୍ତିତ। ଏବେ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଏତିକି ପ୍ରଭୁଙ୍କ ନିକଟରେ ଅଳିଭିକିଆ ଗୁହାରି ମିନତି କରୁଛି ଯେ ଆମ ଆଖି ସାମ୍ନାରେ।
ଏ ଯେଉଁ ଆନନ୍ଦ ସାର୍ଙ୍କୁ ଏମିତି ଚେହେରାରେ ଆହୁରି ବହୁତ ଦିନ ଧରି ରଖନ୍ତୁ, ଏତିକି ମୁଁ ସେ ପ୍ରଭୁଙ୍କ ନିକଟରେ। ସମସ୍ତ ମାଲିକ ତ ଜଣେ ଈଶ୍ୱର, ସମସ୍ତ ମାଲିକ। ତେଣୁ କିଏ ଜଗନ୍ନାଥକୁ ଧରିଛନ୍ତି ତ କିଏ, ଏତିକି ମୁଁ ଠାକୁରଙ୍କ ପାଖରେ ଅଳି ଭିକ୍ଷା କରୁଛି, ତାଙ୍କୁ ବହୁତ ଦିନ ଧରି ଏମିତି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।